କରିବି, ଖାଇବି କଣ ଅଛି ନା? ଚିନି ଫିନି ଠିକ ହେଇଛି?
ଠିକ ନା, ବଢ଼ିଆ ନା। ତାଙ୍କର ପଳେଇବେ ତ, ପଳେଇବେ। ମୋର ଗୋଟିଏ ବଲ୍ ଜାଳି 50 ଟଙ୍କା ଖଣ୍ଡେ ଦେବେ।
ହଁ, ଏଇଟା ଦେଖନ୍ତୁ, ଦୁଇଟା କଫି ହେଇଗଲା। ଏଇଟା ମୋ କଫି, ଏଇଟା ତା କଫି। ସାବଜିଜି ନାଇଁ। ତ ସାଙ୍ଗମାନେ, ଏବେ ଗୁଡ୍ ମର୍ଣ୍ଣିଂ ହେଇଯାଇଛି। ସରି, ମୁଁ ଆପଣଙ୍କୁ ଭଲସେ welcome କରିପାରୁନି, because ଆମେ ଗୋଟେ ଅର୍ଜେଣ୍ଟ କେସ୍ରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଛୁ। କିଛି କାମ ଅଛି। ତ କ'ଣ କାମ ଅଛି ସେଇଟା ମୁଁ ଆପଣଙ୍କୁ ନିହାତି ଜଣେଇବି। ଫାର୍ଷ୍ଟ ମୁଁ ଟିକେ ଭିତରକୁ ପଳାଏ, କାମଟା ସାରିଦିଏ, because doctor ଥିବେ ନଥିବେ, ପଳେଇଥିବେ। ମୁଁ ଆଉଥରେ ଆସିଥିଲି। ପୁରା ଡିଟେଲ୍ସରେ କ'ଣ ହେଇଥିଲା ଆପଣଙ୍କୁ ଘରେ ଯାଇକି କହିବି। ବର୍ତ୍ତମାନ ତ ଆମେ ପଳେଇ ଆସିଛୁ। ମୁଁ ଘରକୁ ଯାଇସାରେ ଆପଣଙ୍କୁ କହୁଛି ସେ ବିଷୟରେ, ସେ ପ୍ରୋସେସ୍ ବିଷୟରେ, କ'ଣ କ'ଣ ହେଇଛି, କ'ଣ ସବୁ ହେଇଛି, କ'ଣ ପାଇଁ ଏମର୍ଜେନ୍ସିରେ ଆସିବା ପାଇଁ ପଡ଼ିଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ସବୁ ଆପଣଙ୍କୁ ଜଣାଉଛି। ମେଡ଼ିକାଲ କେସ୍ ମାନେ ଓବିୟସଲି କିଛି ନା କିଛି ଏମର୍ଜେନ୍ସି କେସ୍ ହେଇଥିବ ଓବିୟସଲି। ମୁଁ ଜାଣିକି ମାସ୍କ ଆଉ କପଡ଼ା ବଗେରା ସବୁ ନେଇକି ଆସିଛି, because ମେଡ଼ିକାଲଟା ଆମକୁ ଅଲରେଡ଼ି ମାନେ ହାଇଜିନ୍ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ଭିତରକୁ ଯାଏ, ଆପଣଙ୍କ ସହିତ କଥା ହେଉଛି। ଏଇଟା ଦେଖନ୍ତୁ, ଆମ କେଉଁଝରର ମେନ୍ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିବାର ବି ଗୋଟେ ରିଜନ୍ ଅଛି। ଏମିତି ନାଇଁ କି ଆପଣ ଭାବୁଥିବେ ପ୍ରାଇଭେଟ୍ କ'ଣ ପାଇଁ ଗଲାନି, ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆସିଲା। ତ ୟାର ବି ଗୋଟେ ରିଜନ୍ ଅଛି। ଚୁନୁ ଯାଇଛି, ମୋ ଟିକେଟଟା ଆକ୍ଚୁଆଲି ମୁଁ ସ୍କୁଟିରେ ଭୁଲି ଯାଇଥିଲି, ସେ ନେଇକି ଆସିବା ପାଇଁ ଯାଇଛି। ସେଇଟା ସେ ସେଇଠୁ ନେଇକି ଆସୁଛି ଟିକେଟ୍। ମେଡ଼ିକାଲ କ'ଣ ପାଇଁ ଆସିଥିଲି ସେଇଟା କହିବି ଆପଣଙ୍କୁ, because ମୁଁ ଯେଉଁ କାମରେ ଆସିଛି ସେଇଟା କେବଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ହିଁ ଡନ୍ ହେଇପାରିବ। ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ରିପୋର୍ଟ, ଗୋଟେ ଟେଷ୍ଟ ପାଇଁ ମୁଁ ଦେଇଥିଲି। କ'ଣ ଟେଷ୍ଟ ଦେଇଥିଲି ମେଡ଼ିକାଲରେ, କ'ଣ ମେଡ଼ିକାଲରେ ମୋର କ'ଣ ରିପୋର୍ଟଟା ଟେଷ୍ଟ ପାଇଁ ଦେଇଥିଲି, କେଉଁ ଜିନିଷଟା ଟେଷ୍ଟ କରିବା ପାଇଁ, ସେଇଟା ମୁଁ ନିହାତି ଜଣାଇବି। ଆପଣମାନେ ବି ସଜାଗ ରହିବେ, ଜାଣିପାରିବେ କ'ଣ ପାଇଁ ନା ଆଜିକାଲି ଛୋଟ ଛୋଟ ଜିନିଷରୁ ବହୁତ ବଡ଼ ବଡ଼ ଜିନିଷ ହେଉଛି। ତ ସେଥିପାଇଁ ମୁଁ ମାନେ ଆଗକୁ କିଛି ରିସ୍କ ନେଲିନି ଏବେଠୁ। ଦେଖନ୍ତୁ, ମୋ ପିମ୍ପଲ୍ସ ଟିକେ କମିଗଲାଣି, ଆସିଗଲା। ତ ମାନେ ଛୋଟ ମୋର ଆକ୍ଚୁଆଲି ଏଇ ଜିନିଷଟା ବର୍ଷେ ହେଲାଣି, କିନ୍ତୁ ମୁଁ କିଛି ବି ମାନେ ତା'ର ନେଉନଥିଲି, ପ୍ରିକସନ୍ କିଛି ନେଉନଥିଲି। ବଟ୍ ଏବେ ଭାବିଲି କି ନାଇଁ, ନେବା ନିହାତି ଜରୁରୀ। ସେଥିପାଇଁ ମୁଁ ଦେଇଥିଲି ରିପୋର୍ଟଟା। ମୁଁ ଆଜି ନେବା ପାଇଁ ଆସିଛି, ଡକ୍ଟରଙ୍କୁ ଦେଖେଇବି। ସେଇଟା କେବଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ହେଇପାରିବ, ବାକି ଭୁବନେଶ୍ୱର କଟକରେ ହେଇପାରିବ। ବଟ୍ ରିସେଣ୍ଟଲି ମୁଁ ଯଦି ଯାଇଥାନ୍ତି, ମୋ ରୁମ୍କୁ ପୁରା ଯାଇଥାନ୍ତି, ତ ସେଥିପାଇଁ ମୁଁ ଆଉ ଗଲିନି। ଏଇଠି ହିଁ ରିପୋର୍ଟଟା ଦିଆହେଇଥିଲା, ଏଇଠୁ ଆଣିବା ପାଇଁ ଯାଉଛି। ତ ଏଇଟା ଦେଖନ୍ତୁ, ମୋର ରିପୋର୍ଟ ପଳେଇ ଆସିଛି। କ'ଣ ହେଇଛି କ'ଣ ନାହିଁ ଡକ୍ଟରଙ୍କୁ ଦେଖିଲେ ଜଣାପଡ଼ିବ। ଏଇଠି ଆମେ ଆସିଥିଲୁ ରିପୋର୍ଟ ନେଇକି ଏଇଠି ଦେଖେଇବା ପାଇଁ। ଏଇଠି ଡକ୍ଟର ଭିତରେ ଅଛନ୍ତି, ମାନେ ପେସେଣ୍ଟ ଦେଖୁଛନ୍ତି। ତାପରେ ମୁଁ ଯିବି ତାଙ୍କ ସହିତ ନେଇକି ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଦେଖନ୍ତୁ କିଏ ଆସିଲା। ହାଇ କହିଦେ ସାବିଜିଜି।
ହଁ।
ସାବିଜିଜି ଆସିକି ବସିଲା। ବାହାରେ ବହୁତ ଜୋରସେ ସେତିକି କର, ହାଇ ହାଇ କରୁଛି। ତ ବହୁତ ଜୋରସେ ବର୍ଷା ହେଉଛି ବାହାରେ, ସେଥିପାଇଁ ସାବିଜିଜି ଯାଇପାରୁନି ନା ସାବିଜିଜି?
ହଁ, ଯାଇପାରତନି।
କ'ଣ ପିଇବୁ?
କଫି ପିଇବି।
ମୁଁ ତାକୁ ପଚାରିଲି, କଫି ପିଇବୁ କି ଟିକେ? କଫି ପିଇଛୁ ଆଗରୁ କେବେ?
ନାଇଁ।
ଆଜି ଟେଷ୍ଟ କରିବୁ?
ଆଜି ଟେଷ୍ଟ କରିବି।
ଆଜି ଫାଷ୍ଟ ମୁଁ ବନେଇବି। ମୁଁ ତ ବନାଏ, ସେ ଆଜି ଫାଷ୍ଟ ଟେଷ୍ଟ କରିବ, ଦେଖିବା। ଚିନି ପକେଇବି ନା ତୋର?
ଚିନି ଟିକେ ନାଇଁ ପକେଇନି।
ହଉ, ମୁଁ ମୋର ଚିନି ପକାଇନି ତ ସେଥିପାଇଁ ତୋତେ ପଚାରିଲି।
ହଉ, ମୁଁ ଯାଉଛି ତା ପାଇଁ କଫି ବନେଇବି। ଚାଲନ୍ତୁ ଦେଖିବା ତାର କେମିତି କଫି ବନଉଛି। ପିଇବୁ ତ?
ପିଇବି ପରା।
ହଉ, ଚାଲ ବନେଇବା କଫି। ଗ୍ୟାସ୍ ଅନ୍ ହେଇଗଲା, କଫି ବସେଇ ଦେଇଛି। ପୁରା ଥଣ୍ଡା ଥିଲା କ୍ଷୀରଟା, ପୁରା ଚିଲ୍ ଥିଲା। କିଛି ଗୋଟେ କହ।
ହଁ, କିସ?
ଆଜି କ'ଣ ଖାଇଥିଲୁ?
ମୁଁ ଭାତ ଖାଇଲି, ସେଠୁ ଆଳୁ ଭଜା, ଶୁଖୁଆ ଭଜା ଖାଇଲି।
ଶୁଖୁଆ? ଆଜି ବା ଗୁରୁବାର।
ମୁଁ ଖାଇଥିଲି।
ଆଜି ଗୁରୁବାର ନା ଶୁକ୍ରବାର?
ନେଇଥିଲି, ପକେଇଦେବ ଥିଲା, ମୁଁ କହିଲି ନିଅ ଦେଖିଆ, ମୁଁ ସେଟା ସୁଆଦ ନାହିଁ।
ନାଇଁ, ସେଟା କିନ୍ତୁ ବହୁତ ଭଲ ଶୁଖୁଆଟା, କିନ୍ତୁ ଖରାପ ହେଇଯାଇଥିଲା।
ଏଇ ସେମାନେ ନିଆଁରେ ଠେକେଇକିରି ଛଞ୍ଚାରେ ପକେଇକି ଶୁଖେଇଛନ୍ତି ସେଇଟା।
ଓହୋ। ରହ, ମୁଁ ଗ୍ୟାସଟା ଟିକେ କମେଇ ଦେଇକି ଆସେ।
ନଦୀ।
ତାହେଲେ ଆଜି ଶୁଖୁଆ ଆଉ ଭାତ ଖାଇ ଦେଇଛୁ?
ହଁ।
ଭାତ ଆଉ ଆଳୁ ଭଜା, ଶୁଖୁଆ। କମ ଲାଗିବନି, ଶୋଇବା ପାଇଁ ଭଲ ଲାଗିବ ନା?
ହଁ।
ଚାହା ପିଇଥିଲୁ ନା ନାଇଁ?
ନାଇଁ, ଉଠେଇବି ତାକୁ।
ଉଠି ନାହାନ୍ତି?
ଶୋଇଥାଉ, ମୁଁ ଚାଉଳ ଧୋଇଦେଲି, ରଖିଦେଲି।
ଆଜି କ'ଣ ପିଠା?
ପିଠା କରିବି।
ଓହୋ। ହଉ, ଚାଲନ୍ତୁ ଦେଖିବା କଫିଟା ହେଇଯିବନି। ଏଇଟା ଦେଖନ୍ତୁ, ଦିଟା କଫି ହେଇଗଲା। ଏଇଟା ମୋ କଫି, ଏଇଟା ତା କଫି। ସାବଜିଜି ନେ ଆଖ। ମୁଁ ତୋଟା ଧରି ପାରିବିନି, ମୋ ହାତ ତାତିଯିବ। ତୋଟା ତୁ ନେ। ପିଇ ହଉନି ସାବଜିଜି? ଗରମ ଅଛି ବେଶୀ ର।
ଗରମ।
ର, ମୁଁ ଆଣିଦଉଛି ଜାଗାଟା। ଥାଳିଟା ଆଣିଦେବି? ହଉ, ର, ଆଣିଦଉଛି। ସେ ପିଇ ପାରୁନି, ତାଙ୍କ ଚାହାଟା ବି ପିଇ ପାରେନି ତ, ତାକୁ ଟିକେ ବେଶୀ ଗରମ ଲାଗେ। ଏଇ ଛୋଟ ଥାଳିଆଟା ନାଇଁ, ଏଥିରେ ପିଇବୁ। ଏଇଥିରେ ପିଇବୁ ନା? ହଁ, ସରଟା ବି ଅଛି। ଏଇଟା ଛଣା ହୁଏନି ନା ଆମେ। କେମିତି ଲାଗୁଛି କଫି?
ବଢ଼ିଆ ଲାଗୁଛି।
ଆଗରୁ ପିଇଥିଲୁ କେବେ?
ବଢ଼ିଆ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି। ଆଗରୁ କେବେ ପିଇଥିଲୁ?
ଆଗରୁ ପିଇନି, ଆଜି ପିଇଛେ।
ଆଗରୁ ଚାହା ପିଇଥିଲୁ ନା?
ସତରେ ଆଜି ପିଇଛେ।
ସତରେ? ଠିକ ଅଛି ନା? ଚିନି ଫିନି ଠିକ ହେଇଛି?
ଠିକ ଲାଗୁଛି, ବଢ଼ିଆ ଲାଗୁଛି।
ସନ୍ଧ୍ୟା ହେଇ ଆସିଲାଣି, ଆଗରେ ବର୍ଷା ହେଉଛି। ବର୍ଷାକୁ ଆମେ ଏନ୍ଜୟ କରୁଛୁ। କହ, ଆମେ ଏନ୍ଜୟ କରୁଛୁ ବର୍ଷାକୁ।
ନା, ବର୍ଷାକୁ ଏନ୍ଜୟ କରୁଛୁ।
ହଁ। କ'ଣ ଖାଇଥାନ୍ତୁ ବିସ୍କୁଟ ଫିସ୍କୁଟ?
ନାଇଁ।
ଏଇଟା ଖାଲି କ୍ଷୀରରେ ବୋଲି ଭଲ ଲାଗେ ନା?
ହୁଁ, ଭଲ ଲାଗୁଛି।
ସନ୍ଧ୍ୟା ହେଇଗଲାଣି, ମୁଁ ଲାଇଟ୍ ଫାଇଟ୍ ଏଗୁଡ଼ା ସବୁ ଦିଆ ହେଇନି।
ଭାରି ବଢ଼ିଆ ହେଇଛି।
ହଉ ପିଇ। ଆଜି କ'ଣ ଖାଇବୁ?
ଏ ଗନେ ଦେଖାଯିବ।
ଜେଜେ ତ ଫାଷ୍ଟ ହେଇଗଲା, ଆଗେ ପିଇଦେଲା। ହୁଁ, ହେ ବେସିନରେ ଯାଇକି ଦଉଛି କପ୍। ଏଇପଟ ବେସିନରେ ଧୋଇଲୁନି, ସେପଟ ବେସିନରେ ଧୋଉଛି ହାତ। ସାବିତ୍ରୀ, ଯାଇପାରିବୁ ନା ଛାଡ଼ିଦେବି ଛତା ନେଇକି? ଟିକେ ବର୍ଷାଟା ନା କମିଛି। ବ୍ଲଡ଼ ଦେଖାଯାଉଛି କି ଫ୍ରେଣ୍ଡ? ମୋତେ ଲାଗୁଛି ମୁଁ ବ୍ଲଡ଼ ଦେଖାଯାଉଛି, ମୋ ଆଖି ଏମିତି ହେଇଯାଇଛି। ହସୁଛୁ? ଏଠିକି ଆ, ଏଇ ସାଇଡ଼କୁ ଆ, ଏଇ ସାଇଡ଼କୁ। ହଉ, ହସ ହସ। କ'ଣ କହୁଛୁ କହିଦେଇକି ଯା।
କ'ଣଟା କହିବି ଆଉ? ବଢ଼ିଆ ଟେଷ୍ଟ ଲାଗିଲା।
ହୁଁ, ଆଉ କ'ଣ କହୁନୁ? ତୋ କଥା କହ, ତୁ ଖାଲି କଫି କଥା କହୁଛୁ କାହିଁକି?
ଆଉ କିସ କହିବି?
ତତେ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ କହ, ହଁ ମୁଁ ଠିକ୍ ଠାକ୍ ଅଛି, ଭଲ ଅଛି।
ଠିକ୍ ଠାକ୍ ଅଛେ, ଭଲ ଅଛେ। ଆଉ ବୁଢ଼ୀ ହେଲିଣି ତ ଆଉ କିସ?
ହୁଁ, ବୁଢ଼ୀ ହେଇଗଲୁଣି, ଏଇଟା ରେଷ୍ଟ ଦରକାର ତୋତେ ନା?
ହଁ, ଏଇନା ରେଷ୍ଟ ଦରକାର।
ହେଲେ ବି ତୁ କାମ କରୁଛୁ।
କାମ ନାଇଁ କନେ ମରିବି ନାଇଁ କିରେ ବାପା, କାମ ନାଇଁ କନେ।
ସାବିତ୍ରୀ, ତାଙ୍କ ବୁଢ଼ାଟା ମରିଗଲା ଜାଣିଛୁ ନା?
ହଁ। ହଁ, ଜାଣିଛେ କାଲି।
ହୁଁ, କିଛି ନବୁ କି ପରିବା ପତ୍ର?
ନାଇଁ।
ଆମ୍ବ ଦିଟା ନେଇଯା, କାଟିକି ଖାଇବୁ ଯଦି।
ନାଇଁ।
ନବୁନି? ନେଇଯା, ନେଇଯା ଗୋଟେ।
ଆଉ ତୋର ବାପା ଖାଇବ।
ଆମର ଏଠି ଗଦା ହେଇଛି ଆମ୍ବ।
ଗଦା ନେବି।
ହେଲେ ବି ତୁ ଦିଟା ନେଇଯା, ଥାଉ କ'ଣ ପାଇଁ, ନେଇଯା। ହଉ ଯା, ବାଏ।
ହଁ, ନାଇଁ ଯାଇନି ତ ବର୍ଷା।
ହଉ ହଉ, ବସ୍ ବସ୍, ଯଦି କହିବୁ ଛାଡ଼ିଦେବି।
ତ ମୁଁ ଆପଣଙ୍କୁ ତ ଆଜି କହିନି ଯାଇଥିଲି ମେଡ଼ିକାଲ କ'ଣ ପାଇଁ, କ'ଣ ରିପୋର୍ଟ ଆସିଲା, କ'ଣ ଆସିଲା, ସେ ବିଷୟରେ ବି ମୁଁ କହିବି ଆପଣଙ୍କୁ ଇଭିନିଂରେ। ମାନେ ଏବେ ତ ଇଭିନିଂ ହେଇଗଲାଣି, 6:30 7ଟା ହେଲାଣି। ମୁଁ ଆପଣଙ୍କୁ ରାତିରେ ବସିକି ସବୁକିଛି କହିବି, ଜଣେଇବି, କଥା ହେବି ଆପଣଙ୍କ ସହିତ କି ଆଜି କ'ଣ ପାଇଁ ମେଡ଼ିକାଲ ଯାଇଥିଲି, କ'ଣ ଇସ୍ୟୁ ହେଇଥିଲା। ଆପଣମାନଙ୍କ ଲାଇଫ୍ରେ ବି ସେମିତି ଇସ୍ୟୁ ନ ହଉ, because ଛୋଟ ଛୋଟ ଜିନିଷକୁ ଆପଣ କେୟାରଲେସ୍ରେ ଯଦି ନେବେ, ସେଟା ଗୋଟେ ବିଗ୍ ଇସ୍ୟୁ ହେବ। ତ ଆମେ ଛୋଟ ଜିନିଷକୁ ବଡ଼ ହେବା ପାଇଁ ଦେବା ହିଁ କାହିଁକି? ସେ ଛୋଟରୁ ହିଁ କ୍ୟୋର୍ କରିଦେଲେ ପୁରା କ୍ୟୋର୍ ହେଇଯିବ। ତ ଠିକ୍ ଅଛି, ମୁଁ ସେଇଟା ଆପଣଙ୍କୁ ରାତିରେ ଜଣାଉଛି। ବର୍ଷା ପକଉଛି, କେମିତି ଯାଇଥାନ୍ତୁ?
ସେମିତି ଯାଇଥିଲି ଟିକେ ଟିକେ।
ରହି ରହି ୟା ଘରେ ତା ଘରେ।
ଜମା ହେଇଗଲା।
କ'ଣ କହିଲୁ?
ପାଣି ବାଟରେ।
ୟା ଘରେ ତା ଘରେ ରହି ରହି ଯାଇଥାନ୍ତୁ ନା କଣ?
ଯାଇଥାନ୍ତି ନାଇଁ, ରହିନଥିଲି।
ଛତାଟା ଧରିକି ଚାଲ, ମୁଁ ତୋର ଗୋଟେ ପଛ ଆଡ଼ୁ ଗୋଟେ କ୍ୟାପଚର କରେ ଭିଡ଼ିଓ। ତ ଛତାରେ ସାବିଜି ନାହିଁ କି? ଓହୋ, ସେଇଥିପାଇଁ ଅସୁବିଧା ହେଉଛି। ବର୍ଷାଟା ହେଉଛି, ମାନେ ମୁଁ ଭିଜିଯିବି ସେଇ ଟାଇପ୍ର ହେଉଛି। ଏତେ ବାଟ ଯିବ ତ ଅବଭିୟସଲି ଭିଜି ଯିବ। ରାସ୍ତା ହେଇଯାଇଛି ସବୁ ପାଣି ଫାଣି, ପୁରା ପୁରା ଡୁବ୍ ଡୁବ୍ ପାଣି। ମୋ କ୍ୟାମେରା ବି ଓଦା ହେଇଯିବ। ସାବିଜି ଛତାଟା ଦେଇଛି, ସେ ଧରିକି ଆସୁଛି। ଏଇଟା କେତେ ବଡ଼ ଷଣ୍ଢଟା ନା ସାବିଜିଜି? ଦେଖନ୍ତୁ ବର୍ଷା ହେଉଛି ନା ନାହିଁ, ଆପଣ ଜାଣିପାରିବେ। ଦେଖିଲେ, ବର୍ଷା ହଉଛି। କେତେ ବଡ଼ ଷଣ୍ଢଟା ମାରିବ ଯଦି ନା। ତୋତେ ଡର ଲାଗୁଛି? ତା ସିଂହ ବି କେତେ ବଡ଼ ବଡ଼। ଏବେ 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 ଲାଗି ଯାଉଛି। ଏଇ ହାତରେ ଧର। ହଁ, ଷଣ୍ଢଟା ଯଦି ମାରିଲା ସାବିଜି, ବୁଢ଼ା ହେଇଗଲାଣି ବୋଧେ ନା? କେତେ ବଡ଼ ଷଣ୍ଢ ଲୋ ମା, କାଦୁଅ ହେଇଯାଇଛି ପୁରା, ଫିସଲୁଛି। ପହଞ୍ଚିଗଲା ତା ଘର। ଏଠି ସାପ ଫାପ ବାହାରିବ ସାବିଜି ନି କି?
ବାହାର ତ ଦଣ୍ଡ ସାପ।
ଏ ଭାଇ।
ଦଣ୍ଡ ସାପ ବାହାର, ଦଣ୍ଡ ସାପ 25ଟା।
ଓହୋ, ଆଉ କିଛି ବିଷ ଫିଷ ସାପ ବାହାରେନି ତ? ହଉ, ତୁ ଯା, ମୁଁ ଯାଉଛି।
ପଳେଇବୁ?
ହଁ, ପଳେଇବି, ଆଉ କ'ଣ କରିବି?
ଆଉ ଖାଇକି ଯିବୁ।
ଖାଇବି କ'ଣ? ତୁ ତ ନିଜେ ଖାଇବା ପାଇଁ କରିନୁ।
ହଉ।
ଦେଖିବା, ତା ଘର ଭିତରକୁ ଟିକେ ଯିବା, ଆସିଛି ଯେତେବେଳେ। ଏଠି ମୋ ଛତାଟା ଥାଉ। ଓ ଭାଇ, କ'ଣ ରଖିଛୁ ଘରେ?
କାହିଁରେ ଲାଇଟ୍ ଲଗେଇଛ?
ବଢ଼ିଆ ଲାଇଟ୍ ଲଗେଇଛୁ। ୟାର ବିଲ୍ ଆସେ ନା ନାହିଁ ସାର୍ ଦିଦି?
ବିଲ୍ ଆସେ ନା ଆଉ ଦେଖରେ।
କେତେ ଟଙ୍କା ଆସେ? ହଁ।
ବିଲ୍ ଆସେ।
କେତେ ଟଙ୍କା?
ତାଙ୍କର ଅଛନ୍ତି ଯେ, ତାଙ୍କର ଦଉଛନ୍ତି ନା।
ଓହୋ।
ବିଲ୍ ପଇସାଟା ମୋର ପାଣି ପଇସା।
ଓହୋ।
ଆଉ ତାଙ୍କର ପଳେଇବେ ତ, ରହିତା ପଳେଇଲେ ମୋର ଗୋଟିଏ ବଲ୍ ଜାଳି 50 ଟଙ୍କା ଖଣ୍ଡେ ଦେବେ।
ହଁ, ଗୋଟେ ବଲ୍କୁ ତ 50-100 ଟଙ୍କା ନେବ, ଆଉ କେତେ ନେବ ନାଇଁ କି?
ଆଉ।
ଏଇଠି ଶୁଖୁଆ ରଖୁଛୁ ନା କ'ଣ?
ହାଟ ବାଟରେ ରଖିଦେଇଛେ। ହେଇଗା ଏଇ କି ଶୁଖୁଆକୁ ଖରାରେ ଦେଲି ଆଜି ଦୁଇଟା।
ଏଇଟା ଆମ ବାଡ଼ି ଆମ୍ବ। ହଁ, ବାଡ଼ି ଆଡ଼ୁ ଆଣିଥିଲି ପରା।
ସୁଆଦ ନାଗିଆ।
ତ ଆଉ ସେ ଡବାରେ କ'ଣ ଅଛି? ଏଇଟା କ'ଣ?
ଆଚାର ଖାଇବୁ କି?
ନା, ଏ ଆଚାର ମୋତେ ଭଲ ଲାଗେନି।
ମିଠା ମିଠା ଆଚାର ଗଲା ବର୍ଷ।
କ'ଣ ଗୋଟେ ସ୍ମେଲ୍ ହେଲା।
ସେଇଗା।
ହୁଁ, ଏଇଟା ରଖ, ଏଇଟା ଖା ନା, ଏଇଟା କାହିଁ ଖାଉଛୁ?
ରଖିଦି।
ଛି, ତୁ ଏଇଟା ପକା, ଏଇଟା ଖାଆନି।
କାଲି ଆଡ଼େ।
ହୁଁ, ଏଇଟା ଖାଆନି, ଦେହ ଖରାପ ହବ।
ହଁ।
ହୁଁ।
ପାଣିରେ ଦେଇଥିଲେ ବତୁରେଇ, ତାପରେ ଖରାରେ ଦେଲି।
ବହୁତ ଗନ୍ଧ ଗୋଟେ।
ଖାଲି ଟିକେ।
ତୁ ଏଇଟା ଖାଉଛୁ କେମିତି?
ଟିକେ ଭାଜିଥିଲି ତ ଆଜି।
ହୁଁ ହୁଁ।
ଟିକେ ଭାଜିଥିଲି ଯେ ଖାଇଦେଲି। ମଶାଟା ଟାଣେ।
ହୁଁ ହୁଁ, ସେ ଆରପଟେ ସେ ଲୋକଟା ଅଛି।
ତାର ରାତିରେ ଆସେ ଶୋଇତେ।
ଓହୋ।
ଏଇନା ନାଇଁ। ଆଗରେ ରଖିଥିଲି କୁକୁଡ଼ା।
କୁକୁଡ଼ା, ବତକ ସବୁ ରଖିଥିଲୁ ନା? ସବୁଗୁଡ଼ା ମରି ମୁରା ଗଲେ ଆଉ।
ମରିଗଲେ।
ସେଟା କିଣିକି ଆଣୁ ନା କ'ଣ?
ଏଟା ନାତୁଣୀ ଘରୁ ଆଣିଥିଲି କୁକୁଡ଼ାଟା।
ଓହୋ।
ଅଣ୍ଡା ସାଙ୍ଗରେ ସେଠି ଶୋଇଛି, ସେଠି ମରିକି ରହିଛି।
ଏହେ।
ଫାଗୁଦେଲି।
ଆଉ ଅଣ୍ଡା ଗୁଡ଼ା?
ଛୁଆ ଫୁଟିଲାନି?
ଅଣ୍ଡା ଫଣ୍ଡା କୁକୁଡ଼ାକୁ ଏଡ଼କି ଡାଡ଼ିଟେ ଲୋ ମା, ଏଡ଼କି।
କେମିତି ମରିଗଲା?
କେ ଜାଣି କେମିତି ମରିଗଲା। ସେଠି ଉଣ୍ଡି ଥିଲା ତ ମରିକି ରହିଛି। କାଇଁ ଗଲା ରେ କୁକୁଡ଼ାଟା? ଫାଗୁଲି ନେଇକି।
ଆଉ ବତକଟେ ବି ତ ରଖିଥିଲୁ।
ହଁ।
ହଉ, ମୁଁ ଯାଏ। ତୁ ସେ ଚୁଟି କୁଣ୍ଡେଇଲାଣି। ହଉ, ତୁ କ'ଣ ଖାଇଦେଇକି ଶୀଘ୍ର ଶୋଇପଡ଼। ବର୍ଷା ଦିନ, ସାପ ଫାପ ପଶିବ ଏଠି ପୁଣି। ଜକେଇଛୁ ନା ଭଲସେ ଘର ପୁରା?
ଜକେଇ ଯାହା ବୁଢ଼ା ବୁଢ଼ୀଟା ଛେକିଛି ଦେଖ।
ଦେଇଛି ତାର ଅଣ୍ଡା ଖୋଳ ବି ଛେକି ଦେଇଛୁ ଏଠି।
ଅଣ୍ଡା ଖୋଳଟା ଦିଏ ପରା ଧୁଙ୍ଗିଆ।
କ'ଣ ଦଉ?
ଧୁଙ୍ଗା, ଏଇ ମଶା ନାଗି।
ଓହୋ, ମଶା ଧୂପ।
ସେଠିକି।
ଓହୋ, ଏଇଟା ଜାଳୁ ନାଇଁ କି? ଏଠି ବ୍ୟାଡ଼ମିଣ୍ଟନଟେ କ'ଣ କରୁଛି ତୋର? ବ୍ୟାଡ଼ମିଣ୍ଟନ ଖେଳୁ କି ତୁ?
କାଇଁ, ନାଇଁ ତ।
ହେଇଟା ବ୍ୟାଡ଼ମିଣ୍ଟନଟା।
ଏଠି ଥିଲା ଯେ ସେଠି।
ହଉ, ଯାଏ ମୁଁ। ବାଏ ବାଏ କରିଦେ।
Bye bye bye.
ହୁଁ, ବାଏ ବାଏ କହ। ଆଉ ଥରେ ଆସିବେ ସାଙ୍ଗମାନେ କହିଦେ।
ଆଉ ଥରେ ଆସିବେ ସାଙ୍ଗମାନେ।
ହୁଁ, କହ ବୁଲିକି ଯିବେ।
ବୁଲିକି ଯିବେ।
ଆମ ଘରକୁ ଆସନ୍ତୁ, ଖାଇବେ କହ।
ଆମ ଘରକୁ ଆସନ୍ତୁ, ଖାଇବେ।
କିଛି ବି ପଖାଳ ଫଖାଳ ଯାହା ତୋର ଅଛି ସେଇଆ ଖାଇବେ। ଆଉ କ'ଣ ଥୋଡ଼ି ନା ସେମାନେ ଚିକେନ୍ ଫ୍ରାଇଡ଼୍ ରାଇସ୍ କହିବେ ତୋତେ, ବୁଝିଲୁ?
ନାଇଁ ତ।
ସେମାନେ ବହୁତ ଭଲ ପାଉଛନ୍ତି ତୋତେ, ବୁଝିଲୁ? ତୋର ସମସ୍ତେ ଦେଖିକି କହୁଛନ୍ତି, ସାବି ଜିଜି ବହୁତ ଭଲ ଲୋକ, ସାବି ଜିଜି ଘରକୁ ଯାଅ, ସାବି ଜିଜିର ଭିଡ଼ିଓ ବନାଅ କହୁଛନ୍ତି।
ସତେ?
ହଁ, ସତରେ ବହୁତ ଲୋକ କହୁଛନ୍ତି। 2000, 3000, 5000 ଲୋକ ସବୁ ଦେଖୁଛନ୍ତି।
ହଉ।
ଖୁସି ତ?
ହଁ, ଖୁସି।
ହଉ ହଉ, ଚାଲ ଯିବା। କ'ଣ କ୍ୟାମେରା ଦେଖିକି ସାଙ୍ଗେ ସାଙ୍ଗେ ପୋଜ୍ ଚେଞ୍ଜ? ହଁ, କ୍ୟାମେରା ଦେଖିକି ସାଙ୍ଗେ ସାଙ୍ଗେ ପୋଜ୍ ଚେଞ୍ଜ ତୋର ନା? ହଉ, ଠିକ୍ ଅଛି ସାଙ୍ଗମାନେ, ଏବେ ତ ମୁଁ ଶୋଇବା ପାଇଁ ଆସିଲିଣି। ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆପଣମାନଙ୍କ ସହିତ ମୁଁ ସବୁ ଜିନିଷ ତ ସେୟାର କରୁଛି। ତ ମେଡ଼ିକାଲ ଯିବାର ରିଜନ୍ଟା ଏଇଟା ଥିଲା କି ମୋର ସାୟଦ ୱାନ୍ ଇୟର୍ ହେଇଯିବ, ମୋର ଟିକେ ସାଇନୋସାଇଟ୍ ପ୍ରୋବ୍ଲେମ୍ ରହୁଛି ଯେମିତିକି, ସେଥିପାଇଁ ମୋର ଏଗୁଡ଼ା ବାହାରେ। ଆକ୍ଚୁଆଲି ସାଇନୋସାଇଟ୍ ପ୍ରୋବ୍ଲେମ୍ରୁ ହିଁ ମୁଁ କିଛି ରହ ସୁବି, ମୁଁ କିଛି ତା'ର କେୟାର ବି କରିପାରେନି, କିଛି ଜିନିଷ ଲଗେଇ ପାରେନି ସେ ସାଇନୋସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ। ତ ଆଜି ଯିବାର କାରଣଟା ଏଇଟା ଥିଲା କି ମୋର ବର୍ଷେ ହେଲାଣି ତଣ୍ଟି, ମାନେ ମୋ ତଣ୍ଟି କଥା ହେଲା ବେଳେ ପୁରା ଟାଣିଲା ଭଳିଆ ଲାଗେ। ସେଥିପାଇଁ ମୁଁ ବେଶୀ ଜୋରସେ କିଛି ଦିନ ହେବ ମାନେ କଥା କହେ, ବହୁତ କଷ୍ଟରେ କଥା କହୁଥିଲି। ମୋର ତଣ୍ଟି ପୁରା ଟାଣିଲା ଭଳିଆ ବେଳେବେଳେ ଲାଗେ। ଆଗରୁ ଖାଲି ଥଣ୍ଡା ଦିନେ ଲାଗୁଥିଲା, ଏବେ ତ ପୁରା ସମର ସିଜନଟା ମୁଁ ଗୋଟେ ଲସି ପିଇ ପାରୁନି। ସାଙ୍ଗମାନେ, ଆପଣ ଭାବୁଥିବେ ପିଇଛି, ଏମିତି ନାହିଁ କି ପିଇନି, ପିଇଛି, ବଟ୍ ବହୁତ ଡରି ଡରିକି, ହଁ କାଳେ ପୁଣି ହେଇଯିବ, କ'ଣ ହେଇଯିବ, ରାବିଡ଼ି ଖାଇବି, ମିଠା ଦହି ଖାଇବି, ଇଚ୍ଛା ଥାଏ, ବଟ୍ ସେଇ ଥଣ୍ଡା ପାଇଁ ଖାଇପାରେନି। ସେଇଟା ଅଲଗା କଥା। ତ ସେଇଟା ପାଇଁ ଯାଇଥିଲି। ତ ଏଇଠି ମୋତେ ଗୋଟେ କିଛି ଦିନ ହେବ କିଛି ଗୋଟେ ଫୁଲିଲା ଭଳିଆ ଫିଲ୍ ହେଉଥିଲା। ଏଇଟା ଯେଉଁ ଆମର ଥାଇରଏଡ଼୍ ଥାଏ ନା, ସେ ଥାଇରଏଡ଼୍ରେ ଆକ୍ଚୁଆଲି ଆପଣ ଯଦି ଆଜିକାଲି ଗୋଟେ ଛୋଟ ଛୋଟ ଜିନିଷକୁ ବି ନେଗ୍ଲେକ୍ଟ କରିବେ ନା, ମୁଁ ଦେଖିଛି ବହୁତ ଗୁଡ଼ିଏ ମୋର ରିଲେଟିଭ୍ଙ୍କୁ ଏଇ ରିସେଣ୍ଟଲି, ମୁଁ କହିବା ପାଇଁ ଚାହୁଁନି, ବଟ୍ ଖରାପ ମାନେ ତାଙ୍କ ଇଏରେ ଡେଥ୍ ହେଇଯାଇଛି। ଆଉ ବହୁତ ଲୋକଙ୍କୁ ବି ମୁଁ ଦେଖୁଛି ଆଜିକାଲି ଛୋଟ ଛୋଟ ଘାରୁ ବି ତାଙ୍କର ବହୁତ ବଡ଼ ବଡ଼ ଜିନିଷ ହେଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯାହାର ଛୋଟ ଛୋଟ ବି ଜିନିଷ ହେଉଛି, ମୋର ରିପୋର୍ଟ ମୁଁ କହିଦେବି ଲାଷ୍ଟରେ, ଯାହାର ଛୋଟ ଛୋଟ ଜିନିଷ ଯାହା ବି କିଛି ହେଉଛି, ତ ନିହାତି ତାକୁ ପୁରା କେୟାରଫୁଲି ଦେଖାନ୍ତୁ। Because ମୁଁ ଯେତିକି ଜାଣିଛି, continuous disease leads to cancer ୟା ଫିର୍ ଆଉ କିଛି ବି ଜିନିଷ। କିଛି ବି ଜିନିଷ ଯଦି ଆପଣଙ୍କର କଣ୍ଟିନ୍ୟୁଅସଲି ହେଇ ଚାଲିଛି, ମାନେ ବନ୍ଦ ହେଉନି, ଯେମିତିକି ମୋର ଏଇଟା ହେଇଥିଲା। ମୋର ସତ କହିବି, ମୋ ରିପୋର୍ଟରେ କିଛି ବି ସେମିତି ନାହିଁ, ସବୁ ପଜିଟିଭ୍ ଅଛି। ବଟ୍ ଖାଲି ମୋର ସାଇନୋସାଇଟ୍ ଯୋଗୁଁ ମୋର ଛିଙ୍କ ହେଉଛି, ଯେଉଁ ଲଗାତାର ଥଣ୍ଡା ହେଉଛି, ସେଥିପାଇଁ ଡକ୍ଟର ଦେଖିଲେ କି ସେଥିପାଇଁ ହେଉଛି। ମୋତେ କହିଲେ ଟିକେ ଥଣ୍ଡାରୁ ବସ୍ ବଞ୍ଚିକି ରୁହ, that's ଇଟ୍। ବାକି ମୁଁ କହୁଛି ଆପଣମାନଙ୍କୁ, ଯଦି ଏମିତି ରେଗୁଲାର ଲାଇଫ୍ରେ ଆପଣମାନେ କିଛି ଫେସ୍ କରୁଛନ୍ତି, ତ ନିହାତି ଯାଇକି ଥରେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। କିଛି ବି ଜିନିଷକୁ, ଛୋଟ ଜିନିଷ ହଉ, ବଡ଼ ଜିନିଷ ହଉ, ଜମା ବି ନେଗ୍ଲେକ୍ଟ କରନ୍ତୁନି, ଯାଇକି ଦେଖାନ୍ତୁ। ସେଇଟା ବାସ୍ ସେତିକି କହିବାର ଥିଲା। ସେଥିପାଇଁ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି ଆଜି, ଦିନ ସାରା ଶୋଇନି ତ ଦ୍ୱିପହରେ ଟିକେ, ସେଥିପାଇଁ ତ ଏବେ ମୋତେ ନିଦ ଲାଗିଲାଣି ସାଙ୍ଗମାନେ। ତ ମୁଁ ଯାଉଛି ଶୋଇବି। କାଲି ଆହୁରି ବହୁତ ସାରା କାମ ଅଛି। ଯଦି ଇଫ୍ ଆଜି ଟିକେ ବାହାରେ କାମ ଥିଲା ଯିବା ପାଇଁ, ବଟ୍ ବର୍ଷା ଯୋଗୁଁ କୁଆଡ଼େ ଯାଇପାରିଲିନି। ଦେଖିବା, କାଲି ଯଦି ବର୍ଷା ନ ହୁଏ, ଆଉଥରେ କାଲି ଯିବି। ସୁବି ଏଠି ଶୋଇଯାଇଛି। ସୁବୁ, ସୁବୁରେ ଶୋଇପଡ଼। ସୁବି ଏଠି ଶୋଇବି, ତ ଆପଣମାନେ ବି ଶୋଇପଡ଼ନ୍ତୁ। Good night, take care. ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए stay tuned.